ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଘର ପାଖରେ ଅଛୁ। କାଲି ସନ୍ଧ୍ୟାବେଳେ ଆମେ ଘରେ ଆସି ପହଞ୍ଚିଲୁ। ଆଉ ଆଜି କକାଙ୍କର ପୂଜା ଅଛି, 108 ପୂଜା ଅଛି ଆମ ଗାଁ ମନ୍ଦିରରେ, ମହାଦେବ ମନ୍ଦିରରେ। ଏବେ ସକାଳ 7ଟା 7:30 ପାଖାପାଖି ହେଲାଣି। ଏବେ ସବୁ ଫୁଲ ଆଣି ସବୁ ରେଡ଼ି ହେଇସାରିଲାଣି। ପୂଜା ପାଇଁ ଯିବା, ଗାଧୋଇ ସାରିଲେ ମନ୍ଦିରକୁ ଯିବା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଇଏ ହେଉଛନ୍ତି ମୋ ବଡ଼ ଭେଣେଇ ଆଉ ପୂଜା ପାଇଁ ଆସିଛନ୍ତି, କାକାଙ୍କର ପୂଜା। କାକା ତ ମୁଁ ଡାକେ ନାହିଁ, କାକାଙ୍କୁ ମୁଁ ପୁଅ ବୋଲି ଡାକେ। ଆଉ ଆସିଛନ୍ତି ସବୁ ପୂଜାରେ ଦିଦି, ଭେଣୀ ଆହୁରି ସମୟ ଆସିନାହାନ୍ତି। ଆଜି ସକାଳେ ସବୁ ଆସି ପହଞ୍ଚିବେ, ଏବେ ଆସି ପହଞ୍ଚିବେ ପୂଜା ବେଳକୁ।
ଯାହା ଲାଗିଛି ଆଉ କେମିତି କରିବା? ବୁଲୁଛନ୍ତି ପଛେ, ସରକାର ତ ଚାଉଳ ଦଉଛି। ଏଇସବୁ ଏମିତି ହେଇକି ଆଉ ଦୁର୍ମୁଖୀ ପଡ଼ିବ। ଚାଷୀ ନିଜେ ଚାଷ କଲେ ତା ଖର୍ଚ୍ଚ ମାନେ ରଖିକି।
ଚିତ୍ରା ମା ବ୍ରଶ କରି ଖାଇବା ପାଇଁ ବସିଛନ୍ତି। ଦେ ଭାଇ କହ ଦେ। ଏବେ ରୋଷେଇ କ'ଣ ହେଉଛି ଟିକେ ଦେଖିଦେବା। ଇଏ ମୋ ବଡ଼ ଦିଦି। ଦିଦି, ଟିକେ ହାଇ କହୁନୁ। ଏଇଟା ପୁରୀ ହେବ। ଏପଟେ କାକି ବସିଛନ୍ତି, କାକି କ'ଣ ରାନ୍ଧୁଛନ୍ତି।
ଡାଲି ତରକାରୀ।
ବୁଟ ଡାଲି ତରକାରୀ ହେବ, ପୁରୀ ବୁଟ ଡାଲି ତରକାରୀ। ସୁଜି ହେଇସାରିଲା?
ହଁ, ସେଠି ପକଉଛନ୍ତି।
ସୁଜି ତିଆରି ହେଇସାରିଛି, ଏବେ ତରକାରୀ ଆଉ ପୁରୀ ହେବ। ପୂଜା ପାଇଁ ଫୁଲମାଳ ତିଆରି ହେଉଛି। ଭାଣିଜୀ ବସିଛନ୍ତି ଏଠି। ନା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମ ଗାଁ ମନ୍ଦିର, ଶିବ ମନ୍ଦିର। ଆସନ୍ତୁ ଦେଖିବା ମନ୍ଦିର। ପୂଜା ପାଇଁ ସମସ୍ତେ କାକା କାକି ଆସି ସାରିଲେଣି। ଏଇଠି ବାପା ଛିଡ଼ା ହେଇଛନ୍ତି।
ଦେଖି ଏଇଠି ଗୋଟେ ବୁରା ପକେଇବ, ସେ ପୁଛି ଆଣିବୁ, ସେଇ ବୁରାଟା ଦେଖି ଏଇଠି ପକେଇବୁ। ତାର ଯତ ବୁରା ଦେଇ ହଉନି।
ସେଇ ଜରିର ଯେଟା ଅଛି, 108ଟା ଅଛି।
ଓକେ ଫ୍ରେଣ୍ଡ, ଏବେ ମୁଁ ସେଲୁନରେ ବସିଛି, ଚୁଟି କାଟିବା ପାଇଁ ଆସିଛି। ଇଏ ଆମ ଗାଁ ସେଲୁନ୍, କୁନା ଭାଇ ସେଲୁନ୍। ଆପଣମାନେ ଯେଉଁମାନେ ଦେଖୁଥିବେ, ନିଶ୍ଚିତ ଆଖପାଖରେ ଯିଏ ଥିବେ ନିଶ୍ଚିତ ଆସିବେ କୁନା ଭାଇ ସେଲୁନ୍କୁ। ସମସ୍ତେ ମନ୍ଦିରରେ ଅଛନ୍ତି। ମୁଁ ଏବେ ସେଲୁନ୍ରୁ ଆସିଲି, ମନ୍ଦିର ଆସିଗଲିଣି। ଦେଖିବ ମନ୍ଦିରରେ କ'ଣ ଚାଲିଛି।
ଶିବାୟ ଭଗବତୀଶ୍ୱରନାଥାୟ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ଲୋକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ଭଗବତୀଶ୍ୱରନାଥାୟ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକं ଲୋକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ଭଗବତୀଶ୍ୱରନାଥାୟ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ଲୋକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ।
ପାଣି ଆଣୁ।
ଉର୍ବାରୁକମିବ ଲୋକବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ଭଗବତୀଶ୍ୱରନାଥାୟ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ଲୋକବନ୍ଧନାत् ମୃତ୍ୟୁର୍ମୁଖ
ପୂଜା ଚାଲିଛି। ଏଠି ସବୁ ଭଉଣୀମାନେ ବସିଛନ୍ତି। ଭୋଗ କଟା ହଉଛି।
ଆହୁରି ଅଛି। ଏଇଠୁ ଆସିଲା, ବସିଲା, କହିଲା ଭୋଗ କେତେବେଳେ ଖିଆ ହବ?
ଆମର ଗ୍ରାମ ଦେବତୀ ଏଇଠି ଅଛନ୍ତି, ଆମ ଗାଁ ଠାକୁରାଣୀ ମନ୍ଦିର ସାଇଡ଼ରେ। ମନ୍ଦିରଟା ଦେଖନ୍ତୁ। ଆଉ ଏଇଠି ବରଗଛ ଗୋଟେ, ବହୁତ ବଡ଼ ବରଗଛ। ମୁଁ ୟାଠୁ ପିଲାଟି ଦିନରୁ ଦେଖୁଛି ବରଗଛଟି। ଆଉ ଗୋଟେ ଥିଲା, ସେଟା କାଟି ଦିଆହେଇଛି। ବହୁତ ବଡ଼ ସେଇଟା ବି ଥିଲା।
ହରବଂ ତୁଳତନୁ ଗଜେନ୍ଦ୍ରବଦनं ଲମ୍ବୋଦର ତସ୍ୟାଦନ୍ମଧୁଗନ୍ଧ ମଧୁପଙ୍କଲଳ କଣ୍ଡସ୍ଥଳ ଦନ୍ତାଘାତ ବିଦାରିତା ରୁଧିରେ ସିନ୍ଧୁ ଶୋଭାକରं ବନ୍ଦେ ଶୈଳ ସୁତା ସୁतं ଗଣପତେ ସିଦ୍ଧିପଦ କାମଦं। ତୁଙ୍ଗାତ୍ରୟୀ ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟାः ଶ୍ଵେତଗଙ୍ଗାଶ୍ଚ କୌଶିକୀ ଭଗବତୀଶ୍ଚ ପାତାଳେ ସ୍ୱର୍ଗେ ମନ୍ଦାକିନୀ ତଥା ସର୍ବାସୁ ମନସ ଭୂତ୍वा ଭୃଙ୍ଗାରୟୁ ସ୍ନାପୟन्तୁ ते। ॐ त्र्यम्बकं यजामहे ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ଲୋକବନ୍ଧନାत् ମୃତ୍ୟୁର୍ମୁକ୍ଷୀମାମୃତାत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଂ ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଏଷ ପୁଷ୍ପାଞ୍ଜଳି ବାବା କ୍ଷୀରେଶ୍ୱରଙ୍କ ଚରଣକମଳେ ପୁଷ୍ପଂ ସମର୍ପୟାମି, ପୁଷ୍ପଂ ନିବେଦୟାମି।
ଫ୍ରେଣ୍ଡ, ପୂଜା ସରିଯାଇଛି, ଏବେ ଆମେ ଘରକୁ ଯିବୁ। ଆଜ୍ଞା, ଭୋଗ ନେଇକି ଯାଉଛନ୍ତି ବାଣ୍ଟିବା ପାଇଁ। ଇଏ ହେଉଛି ମୋ ଭଉଣୀ, ଇଏ ଜଣେ ଭଉଣୀ, ସେ ଭାଣିଜୀ। ଏଠି ବଡ଼ ପୁଅ ବସିଛନ୍ତି, ଖାଉଛନ୍ତି। ଏ ଭାଉଜ ଏକା କୁଆଡ଼େ ଗଲେ କି? ଏଇଠି ଏଇ କ'ଣ ଚାଲିଛି?
ଦେଖୁନ କିଛି ଚାଲିଛି।
ଏବେ ତୁମେ କୁଲପି ଆଣି କେତେବେଳେ ନାଇଁ ଖାଇଲ, ଲୁଚି ଲୁଚି ଖାଉଛ ଘର ଭିତରେ।
ଲୁଚି ଲୁଚି କଣ ଖାଉଛୁ? ଆମେ ସମସ୍ତଙ୍କୁ ଦେଇକି ଆସିଲୁ।
ଦେଖନ୍ତୁ ଫ୍ରେଣ୍ଡ, ଦି ଯା ବସିକି ଲୁଚି ଲୁଚି କବାଟ ମାରି ଦେଇକି ଘର ଭିତରେ ବସିକି ବସି କୁଲପି ଖିଆ ଚାଲିଛି।
ଆମେ ସମସ୍ତଙ୍କୁ ଦେଇକି ଆସିଲେ, ଆମେ ସମସ୍ତଙ୍କୁ ଦେଇକି ଆସିଲେ ହେଲା।
ସମସ୍ତେ ଖାଉଛନ୍ତି?
ସମସ୍ତଙ୍କୁ ଦେଇକି ଆସିଲେ।
ଓହୋ, ଆଉ ସମସ୍ତେ ଖାଉଛନ୍ତି, ତାହେଲେ ଠିକ୍ ଅଛି।
ଆମେ ସମସ୍ତଙ୍କୁ ଦେଇକି ତାପରେ ନେଇକି ଆସିଲେ, ଆମେ ବସି ଖାଇବୁ ବୋଲି।
ଓକେ, ଆପଣମାନେ ଖୁସି ତ?
ବହୁତ ଖୁସି, କିନ୍ତୁ ଆଉ ଟିକେ ଆଉ କିଛି ଯଦି ଫ୍ଲେଭର ମିଳିଥାନ୍ତା ତାହେଲେ ଆଉ ଟିକେ ଖୁସି ହେଇଥାନ୍ତା।
ଗାଁରେ ଏଇ ଫ୍ଲେଭର ମିଳିବ। ଏ ସବୁ ଖାଇଗଲ ନା ଭାଇ? ଖାଇକି ହାତରେ ଗୁଛି ସାରିଲାଣି।
ନା ନା, ତୁମେ ନେଇ ନୂଆ କି ଚାଲି ଆସ। ଛାଡ଼େଗା ତ ଯାଏଗା। ଆମେ ମୋଟା ହେଇଗଲୁ, ଜମା ଚାଲି ପାରୁନେ। ଆମେ ଚାଲିଗଲେ ବୋହୁ ଗୁଡାକ ରହିଯିବେ, ସେମାନେ ବହୁତ ଖାଉଛନ୍ତି। ଭାଇ ଭାଇ, ଟିକେ ଦୟା କରିକି ଫୋନଟା ସାଇଡ ବଡ ଶୋଇଛନ୍ତି କି?
ଆଉ ବୋଉ କରିଥିଲା, ସେ ଖାଆନ୍ତେନି ମାଂସ ପେଟରୁ ଉଦା।
ମୁଣ୍ଡ ତଳକୁ କରି ଖାଇବ ଯେ।
Hi, good morning.